ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ସରକାରଙ୍କ ଦଖଲକୁ ଜବରଦଖଲ ଜମି ଆସିବା ପରେ ଏହା ଚାରିପଟେ ବାଡ଼ ବସାଇ ଏହା ଉପରେ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଭଳି ସାଇନ୍ ବୋର୍ଡ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବର୍ଷ ବର୍ଷ ଧରି ଜବରଦଖଲରେ ଥିବା ଜମିକୁ ଦଖଲ ହଟାଇବା ଲାଗି ସରକାରଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ଥିବା କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
ହଟିବ ଜବରଦଖଲ, ସରକାରଙ୍କ ଦଖଲକୁ ଆସିବ ସରକାରୀ ଜମି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜବରଦଖଲ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଜମି ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ପାଇଁ ବ୍ୟବହାର ହୁଏ। ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି, ତେଣୁ ଏସବୁ ତୁରନ୍ତ ହଟିଯିବା ଆବଶ୍ୟକ। ଏହାପରେ ବାଡ଼ ବସାଇ ଓ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଭଳି ସାଇନବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିବା ସହିତ ଏହାଦ୍ୱାରା ଜମି ଦୁର୍ନୀତି କମିବ ବୋଲି କହିଛି। ଏହାଦ୍ୱାରା ସରକାର ଯେଉଁ ଜମି ଯେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଚାହିଁବେ କରିପାରିବେ। ସେପଟେ ବିଜେଡି କହିଛି, ସରକାର ଜବରଦଖଲ ହଟାଇବା ପୂର୍ବରୁ ଏହାର ତର୍ଜମା କରିବା ଉଚିତ।
ଗତ ଦିନରେ ଯେଉଁ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିମାନେ ଯେଉଁ ଯେଉଁ ଜମିକି ଦଖଲ କରିକିରି ଅସାଧୁ ଉପାୟରେ ଅନ୍ୟାନ୍ୟ କାର୍ଯ୍ୟରେ ଲଗେଇଛନ୍ତି, ନିଜ ଦଖଲକୁ ନେଇଛନ୍ତି, ସେସବୁକୁ ଉଦ୍ଧାର ନ କଲେ ସରକାରୀ ପ୍ରକଳ୍ପ ପୁଣି କେଉଁଠି ହେବ? ଯେଉଁଥିପାଇଁ ଉଦ୍ଦିଷ୍ଟ ସେ ଜମି, ସେଇଟା କାର୍ଯ୍ୟକାରୀ କେମିତି ହେବ? ତେଣୁ ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାରୀ ଜମି ଦେଖିବାକୁ ପଡ଼ିବ କି କେଉଁ କେଉଁ ଜାଗାରେ କେଉଁ କେଉଁ କଥା ପାଇଁ ହେଇଛି। ଅନେକ ଜାଗାରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସରକାରୀ ଲ୍ୟାଣ୍ଡ ଦେଇଛନ୍ତି। ତେଣୁକରି ତାକୁ ଅନୁଧ୍ୟାନ କରିକି ଜିଲ୍ଲା ପ୍ରଶାସନ ସେ ବାବଦରେ ବି ପଦକ୍ଷେପ ନେବେ।
ସରକାରଙ୍କ ନିର୍ଦ୍ଦେଶ ଥିଲେ ବି ସରକାରୀ ଜମିକୁ ନିଜ ଦଖଲକୁ ଆଣିବା ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ପ୍ରଥମେ ଜମି ଚିହ୍ନଟ ଓ ଏହାକୁ ନିଜ ଦଖଲକୁ ଆଣିବା ଲାଗି ସେଥିରେ ଥିବା ବିବାଦ ଓ ଆଇନଗତ ସମସ୍ୟାର ସମାଧାନ କରିବା। ଏହା ସହିତ ସରକାରୀ ଜମିରେ ଥିବା ବସ୍ତିକୁ କିଭଳି ପ୍ରଶାସନ ଜବରଦଖଲ ମୁକ୍ତ କରିବେ ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ।
ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାରେ ସାଧାରଣତଃ ପ୍ରଶାସନ କିମ୍ବା ଅଧିକାରୀମାନେ ଆଗଭର ହୋଇପାରୁନାହାନ୍ତି, କାରଣ ସେମାନଙ୍କର ରହିଛି ଭୟ କୋର୍ଟ କଚେରୀକି, ଭୟ ରହିଛି ଉଚ୍ଛେଦକାରୀଙ୍କ ପ୍ରତି।
ସରକାରୀ ଜମି ଜବରଦଖଲ ନେଇ ଉଚ୍ଚସ୍ତରୀୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସର୍ଭେ କରି ଜବରଦଖଲ ଜମିକୁ ଚିହ୍ନଟ କରି ତାକୁ ନିଜ ଦଖଲକୁ ନେଇ ବାଡ଼ ବୁଲାଇ ବୋର୍ଡ ମାରିବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ସଚିବ ଚିଠି ଲେଖିଛନ୍ତି। ଏହା ସହିତ ଜରୁରୀ ଭିତ୍ତିରେ ଆକ୍ସନ ଟେକେନ୍ ରିପୋର୍ଟ ସମ୍ପୃକ୍ତ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।